ତଦନ୍ତ କରିବା ବିଜୁ ଜନତା ଦଳର ଦାୟିତ୍ୱ ନୁହେଁ। ତଦନ୍ତ ଶୁଣନ୍ତୁ, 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 ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ଆମର ଯେତେବେଳେ ନ୍ୟାୟିକ ତଦନ୍ତ ହେଲା, ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ତଦନ୍ତ କଲେ, ହାଇକୋର୍ଟ ଯେତେବେଳେ ତଦନ୍ତ କରୁଛି, ଯେତେବେଳେ ତାର ଇନଭେଷ୍ଟିଗେସନ ରିପୋର୍ଟ ଆସୁଛି, ଯେତେବେଳେ ସିଏ କ୍ଲିୟର କରୁଛନ୍ତି, ସବୁ ସାକ୍ଷୀ ସେଠି ଯେତେବେଳେ ଦଉଛନ୍ତି, ମୋର ପ୍ରଥମ ପ୍ରଶ୍ନ, ବିଜୁ ଜନତା ଦଳର ତ ସବୁଠୁ ବଡ଼ କ୍ଷତି ହେଇଛି, ଜଣେ ମନ୍ତ୍ରୀଙ୍କର ହତ୍ୟା ହେଇଛି, ଜଣେ ମନ୍ତ୍ରୀ ନବ ଦାସଙ୍କ ଭଳିଆ ଜଣେ ରିନାଉଣ୍ଡ ମନ୍ତ୍ରୀ ସେତେବେଳେ ତାଙ୍କୁ ହତ୍ୟା କରାଗଲା।
ଦାୟିତ୍ୱ ନୁହେଁ, ଯେହେତୁ ଆପଣଙ୍କ ଦଳର ଜଣେ ନେତା ଥିଲେ, ତଦନ୍ତ ପ୍ରକ୍ରିୟା ସଠିକ ଭାବରେ ହଉଛି କି ନାହିଁ, ସେ କଥା ତ ଆପଣ କହିବେ ନା।
କିନ୍ତୁ ଦ୍ୱିତୀୟ କଥା, ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି ପାଲଟିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ତଥାକଥିତ, ସେମାନଙ୍କ ପାଖରେ ଯେତେବେଳେ ପ୍ରମାଣ ଅଛି, ତାହେଲେ ସେ ଯାଇକି ଦିଅନ୍ତୁ କୋର୍ଟକୁ। ଏଠି ଯେତେବେଳେ ସାର୍ କହିଲେ ନ୍ୟାୟିକ ତଦନ୍ତ ପାଇଁ ପ୍ରଥମେ ଟ୍ରାଏଲ କୋର୍ଟକୁ ଗଭର୍ଣ୍ଣମେଣ୍ଟ ଆପ୍ରୋଚ କରିବା କଥା, 8 ମାସରେ ଥରେ ଗଭର୍ଣ୍ଣମେଣ୍ଟ ଚିଠି ଲେଖିଲାଣି କି, ଥରେ ଆପ୍ରୋଚ କଲାଣି କି? ଆଜି ଯେତେବେଳେ ଡିବେଟ୍ ହଉଛି, ଶୁଣନ୍ତୁ, ଆଜି ଯେତେବେଳେ ଡିବେଟ୍ ହଉଛି ମିନତୀ ଦାସ ଭେଟିବା କଥା, ମୋର ପ୍ରଥମ ପ୍ରଶ୍ନ, ମିନତୀ ଦାସ କ'ଣ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ? ପୂର୍ବତନ ମନ୍ତ୍ରୀଙ୍କ ସ୍ତ୍ରୀ, ହୁଏତ ସେ ଅନୁରୋଧ କରିପାରନ୍ତି କି ମୋ ପରିବାରକୁ ଯେଭଳି ଭାବରେ ବଦନାମ କରାଯାଉଛି, ମୋ ଝିଅକୁ ମୋ ପୁଅକୁ ଯେତେବେଳେ ବଦନାମ କରାଯାଉଛି ମୋ ସ୍ୱାମୀଙ୍କ ହତ୍ୟା ଘଟଣାରେ, ସେ ବନ୍ଦ କରାଯାଉ। ନହେଲେ ଯଦି
କରିପାରନ୍ତି, ଏଥିରେ କିଛି ଆଚମ୍ବିତ ହବାର କଥା ନାହିଁ। ହୁଏତ ଆଲୋଚନା ବା ଗୋଟେ ଗୋଟେ
ହେଇପାରେ, କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆଲିଗେସନ ଆଣୁଛନ୍ତି, ତାଙ୍କ ପାଖରେ କିଛି ପ୍ରମାଣ ଅଛି କି?
ସୌଜନ୍ୟମୂଳକ ସାକ୍ଷାତକାର ହେଇପାରେ ଇପ୍ସିତା ମ୍ୟାଡାମ, କିନ୍ତୁ ଯେହେତୁ ନବ ଦାସଙ୍କ ନାଁ ସେଥିରେ ଅଛି, ନବ ଦାସଙ୍କ ପରିବାରର ସେମାନେ ସଦସ୍ୟ, ଇଏ ପ୍ରସଙ୍ଗ ଉଠିବା ବେଶ ସ୍ୱାଭାବିକ ବୋଲି ଗଣମାଧ୍ୟମ ହିସାବରେ ଆମେ ଅନୁମାନ କରୁ। ଦେବସ୍ନାନ ବାବୁ, ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା, ତାପରେ ଏସ୍ଏଫ୍ଏସ୍ଏଲ୍ ର ରିପୋର୍ଟ ଆସିଲା, ଏ ରିପୋର୍ଟ ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚନ କରିବ ବୋଲି ସମସ୍ତଙ୍କର ଆଶା ଥିଲା, କିନ୍ତୁ ଏ ରିପୋର୍ଟ ଆଚମ୍ବିତ କଲା ଯେ ଦ୍ୱିତୀୟ କାର ଉପରେ ବା ପଛ କାର ଉପରେ ଗୁଳିମାଡ଼ ହୋଇଥିବା ନେଇ ଆଶଙ୍କା ସୃଷ୍ଟି ହେଲା, ଅଧିକ 5ରୁ ଅଧିକ ଗନସଟ୍ ହୋଲ୍ ଥିବା କଥା କୁହାଗଲା। ଏ ରିପୋର୍ଟରେ ଡିଫରେନ୍ସ କେମିତି ଆସିଲା?
ନାଇଁ, ଆପଣ ଯୋଉ କଥାଟି ବର୍ତ୍ତମାନ କହୁଛନ୍ତି ତା ଉପରେ ଗୋଟେ ଆମେ ମତାମତ ଦେବା, it amounts a media trial. Supreme Court ବାରମ୍ବାର କହିଛି ମିଡ଼ିଆ ଟ୍ରାଏଲ୍ is ଡେପ୍ରିକେଟେଡ୍। କିନ୍ତୁ ଏଠି ଗୋଟିଏ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେବେ ଚାର୍ଜସିଟ୍ଟି ଦାଖଲ କରାଗଲା ସେତେବେଳେ ମଧ୍ୟ ନବ ଦାସଙ୍କର ପରିବାର ଲୋକମାନେ ମଧ୍ୟ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିପାରିଥାନ୍ତେ, ଆମେ ଚାର୍ଜସିଟ୍ରେ ସମ୍ପୃକ୍ତ ସନ୍ତୁଷ୍ଟ ନୁହେଁ, ଏ କେସ୍ଟା ଏ ମାମଲାଟା ସ୍ୱତନ୍ତ୍ର ଭାବେ ଇନଭେଷ୍ଟିଗେସନ ହଉ। ସେତେବେଳେ ସେମାନେ ଯୋଉ ଡିସକ୍ଲୋଜ କଲେନି, ଏ ଯୋଉ ବିଲେଟେଡ୍ ଡିସକ୍ଲୋଜ ରହୁଛି after a long lapse of time, ସେଇଟା ଦୃଷ୍ଟିରୁ ଜଣାପଡ଼ୁଛି ତାଙ୍କ କଣ୍ଡକ୍ଟଟା ମଧ୍ୟ is not ବୋନାଫାଏଡ୍।
ଗୋଟେ ଲାଇନ୍, ଗୋଟେ ଲାଇନ୍।
ଏ ଗୋଟେ କ୍ରିମିନାଲ ଟ୍ରାଏଲର ବେସିକ୍ ଜିନିଷ ହେଉଛି କଣ୍ଡକ୍ଟ ଅଫ୍ ଏ ୱିଟନେସ୍। ତେଣୁ ଯେତେବେଳେ ଘଟଣା ହେଲା, ଚାର୍ଜସିଟ୍ ଦାଖଲ କରାଗଲା, ସେ ସମୟରେ ତାଙ୍କ ପରିବାର ପାଖରେ ବହୁତ ପର୍ଯ୍ୟାପ୍ତ ପରିମାଣ ସୁଯୋଗ ଥିଲା, ସେମାନେ ସେ ଚାର୍ଜସିଟ୍ଟାକୁ ଚ୍ୟାଲେଞ୍ଜ
କିନ୍ତୁ ସେମାନେ ତ କରିନାହାନ୍ତି ସେଭଳି କିଛି
ତାମାନେ
କରିଥାନ୍ତେ ହାୟର
ପ୍ରକ୍ରିୟା।
ସେ ସନ୍ତୁଷ୍ଟ ଅଛନ୍ତି,
ଫୋରମରେ। ସେ କ୍ଷେତ୍ରରେ ତ ସେମାନେ କଲେନି। ତେଣୁ
ତାହେଲେ ଏବେ
ସେମାନେ ସନ୍ତୁଷ୍ଟ
ବିଳମ୍ବରେ
କାହିଁକି ସିବିଆଇ
ଅଛନ୍ତି।
ଆଉ ଗୋଟିଏ କଥା ମଧ୍ୟ ଏଠି ଦେଖିବାକୁ ପଡ଼ିବ ନା,
ତଦନ୍ତ କଥା କହୁଛନ୍ତି? ହଁ,
ଗୋଟେ ଲାଇନ୍
ତେଣୁ ସେଇ ଯୋଉ ଏଇ ଯୋଉ କଣ୍ଡକ୍ଟଟା, ତାଙ୍କ ଏଇ କଣ୍ଡକ୍ଟଟା ଟିକେ ଆମ ମନରେ ଡାଉଟ୍ ସୃଷ୍ଟି କରୁଛି।
ସାର୍, ମୋର ଗୋଟେ ପ୍ରଶ୍ନ
ସେତେବେଳେ ସେ କାହିଁ କହିନଥିଲେ, ବର୍ତ୍ତମାନ ଏ କାମ କରୁଛନ୍ତି।
ସାର୍, ଗୋଟେ ପ୍ରଶ୍ନ ସାର୍। ସାର୍, ମୋର ଗୋଟେ ୱିଥ୍ ପୋଲାଇଟ୍ ଆପଣଙ୍କୁ ଗୋଟେ ସାର୍ ପ୍ରଶ୍ନ,
ଦ୍ୱିତୀୟ କଥା ହେଉଛି, ନାଇଁ, ମୋର ଆଉ ଗୋଟିଏ କଥା କହିଦିଏ।
ଗୋଟେ ସାର୍ ପ୍ରଶ୍ନ ହଉଛି
ନାଇଁ, ମୁଁ ଟିକେ ମ୍ୟାଡାମ ଗୋଟିଏ ଜିନିଷ କହିଦିଏ, ତାପରେ ଆପଣ କହିବେ।
ଓକେ, ଆମେ ଆସିବା ଦେବସ୍ନାନ ବାବୁଙ୍କ କଥା ଶୁଣିବା, ତାପରେ ମ୍ୟାଡାମ ପ୍ରଶ୍ନ।
ରାଜ୍ୟ ସରକାର ଚାହିଁଲେ, ଟିକେ ମ୍ୟାଡାମ ଗୋଟିଏ ମିନିଟ୍, ରାଜ୍ୟ ସରକାର ଚାହିଁଲେ ନବବାବୁଙ୍କର ପରିବାର ବର୍ଗଙ୍କର କନସେଣ୍ଟ ମଧ୍ୟ ଦରକାର ନାହିଁ।
କୁହନ୍ତୁ, କୁହନ୍ତୁ।
ରାଜ୍ୟ ସରକାର ଯଦି ଚାହିଁବେ ସେ ସୁଓମୋଟୋ ମଧ୍ୟ ଟ୍ରାଏଲ କୋର୍ଟକୁ ପ୍ରେୟାର କରିପାରିବେ, ଆମେ ମ୍ୟାଟରଟା ସିବିଆଇ ଇନଭେଷ୍ଟିଗେସନ କରିବାକୁ ଚାହୁଁଛୁ, ଆମକୁ ପରମିସନ ଦିଆହଉ।
ୟେସ୍ ୟେସ୍, କରୁନାହାନ୍ତି।
ତେଣୁ ଯଦି ସରକାର ଚାହିଁବେ ତାହେଲେ ଟ୍ରାଏଲ କୋର୍ଟ ସ୍ୱତନ୍ତ୍ର ଭାବେ
ଓକେ,
ଗୋଟେ ମିନିଟ୍।
ପରମିସନ ସର୍ଟ ଫର କରିବେ ଏବଂ ପରମିସନ ଆଧାରରେ ସିବିଆଇର ଇନଭେଷ୍ଟିଗେସନଟା ମଧ୍ୟ ଟେକଅପ୍ ହେଇପାରିବ। ଏବଂ ସେଥିରେ ମଧ୍ୟ ଗୋଟେ ଜିନିଷ ରହିଛି, ଯୋଉ କଥା ଆପଣଙ୍କୁ କହୁଥିଲି, 193 sub clause 9 ପ୍ରୋଭିଜରେ ଟ୍ରାଏଲ କୋର୍ଟ ପରମିସନ ଦେବାର 90 ଦିନ ଭିତରେ ଯୋଉ ଆପଣଙ୍କର ଫର୍ଦର ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେବ।
ଓକେ,
ତେଣୁ ବର୍ତ୍ତମାନ ସମୟ ଆସିଛି ରାଜ୍ୟ ସରକାର ଟ୍ରାଏଲ କୋର୍ଟରେ ଆବେଦନ କରନ୍ତୁ
ଓକେ, ହଁ,
ମୋତେ
ଏବଂ ଟ୍ରାଏଲ କୋର୍ଟ ଆବେଦନ ନେଇ ଫର୍ଦର ଇନଭେଷ୍ଟିଗେସନଟା 90 ଦିନ ଭିତରେ ସିବିଆଇ ସାରୁ, ଯାହାଫଳରେ ସତ୍ୟର ଆବିଷ୍କାର ହେବ।
ଓକେ, ଓକେ, ଓକେ। ଦେବସ୍ନାନ ବାବୁ, ଆପଣଙ୍କ ତଥ୍ୟର ଉତ୍ତର ବା ପ୍ରଶ୍ନର ଉତ୍ତର ଟିକେ ପ୍ରକାଶ ବାବୁଙ୍କଠୁ ଆଗ ନେଇଯିବା। ଇପ୍ସିତା ମ୍ୟାଡାମ, ଯେ ଯଦି ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ସାମ୍ନାକୁ ଆସୁ, ଦୋଷୀ ପ୍ରକୃତରେ ଯିଏ ସେମାନଙ୍କୁ ଦଣ୍ଡ ମିଳୁ, ଯେଉଁ ଆଇନଗତ ପ୍ରକ୍ରିୟା ରହିଛି ବୋଲି ସାର୍ କହୁଛନ୍ତି ଯେ ଚାହିଁଲେ ତ ସରକାର କରିପାରିବେ, କାହିଁ କରୁନାହାନ୍ତି?
ଯେଉଁମାନେ ଏଇ ହତ୍ୟାକାଣ୍ଡରେ ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ଚାହୁଁଛନ୍ତି ଏ କଥା ନ ଖୋଲୁ, ନ ଉଠୁ ମଧ୍ୟ। ଆଚ୍ଛା, ଆଉ ଗୋଟିଏ କଥା, ମୋର ତ ଏତେ, ମୁଁ ତ ଆଇନ ବିଶାରଦ ନୁହଁ, ସେ ଯୋଉ କଥା କହୁଛନ୍ତି ଯେ ସେତେବେଳେ ରାଜି ନଥିଲେ, ଏବେ କାହିଁକି ରାଜି ହେଉଛନ୍ତି ଦେବା ପାଇଁ, ଇଏ କି ଆଶ୍ଚର୍ଯ୍ୟ କଥା!
ସେମାନେ କିଏ? ବିଜେପି ଲିଡର?
ସେତେବେଳେ ରାଜି ନଥିଲେ, ଏବେ ରାଜି ନାହାନ୍ତି। ଏବେ ରାଜି ସେମାନେ ହେଉଛନ୍ତି ଯେ ଷଡ଼ଯନ୍ତ୍ର ହେଉଛି ବା ହେଇଥିବ, ତେଣୁ ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବା
No.
ଆପଣ ସେ କଥା ଛାଡ଼ନ୍ତୁ,
ନା
ସରକାରଙ୍କୁ ଭେଟିବେ।
ପ୍ରକାଶ ବାବୁ
ନା।
ମୁଁ କହୁଛି, ମତେ କହିବା ଦିଅନ୍ତୁ, ମତେ ସାର୍ ଦିଅ।
ଶୁଣନ୍ତୁ ନା, ମୁଁ ବୁଝିଲି, ଆପଣ କହିବେ। ମୋ ପ୍ରଶ୍ନ ଏତିକି ଅଛି
ମୋ
ହଁ,
ଯେ ଯେଉଁ କଥା ଦେବସ୍ନାନ ବାବୁ କହିଲେ ଯେ ତାଙ୍କ ପରିବାର ଚିଠି ନ ଲେଖିଲେ ବି ରାଜ୍ୟ ସରକାର ସୁମୋଟୋ କରିପାରିବେ
ୟେସ୍
ମୁଁ ସେଇ କଥାକୁ ଆସୁଛି।
ଆବେଦନ, କାହିଁକି 8 ମାସ ଭିତରେ ଆପଣମାନେ କରିପାରିନାହାନ୍ତି ଆଉ ପରିବାରକୁ କହୁଛନ୍ତି ଯେ ଚିଠି ଲେଖ?
ନାଇଁ, ମୁଁ ସେଇ କଥାକୁ ଆସୁଛି ଯେ ଯୋଉ କଥା ଆପଣ, ଆଉ ଗୋଟିଏ କଥା ମୁଁ ଦିଗ ଉନ୍ମୋଚନ କରିବାକୁ ଚାହୁଁଛି। ନବବାବୁଙ୍କର ଯୋଉ କ୍ରମବର୍ଦ୍ଧିଷ୍ଣୁ ଯୋଉ ଥିଲା ରାଜନୀତି ଥିଲା, ସେ ଚାହୁଁଥିଲେ, ତାଙ୍କ ଯୋଉ
ନା, ମୁଁ କହୁନାହିଁ, ଯାହା ଆଇନଗତ ଦିଗ ଅଛି ସେଟା ମୁଁ ଉଲ୍ଲେଖ କରୁଛି।
ମ୍ୟାଡ଼ାମ,
ବିରୋଧୀମାନେ ଯେଉଁମାନେ ଚାହୁଁଥିଲେ ଯେ ନବବାବୁ କ୍ରମଶଃ ଶକ୍ତିଶାଳୀ ହେଉଛନ୍ତି ଏବଂ ଗୋଟେ
ହଁ,
ଏଇ ଇନଭେଷ୍ଟିଗେସନ କିଏ କରିଛି?
କିଛି ବିଜେଡ଼ିର, ଶୁଣନ୍ତୁ, କିଛି ବିଜେଡ଼ି ଏମଏଲଏ ମାନଙ୍କୁ ଏକାଠି କରୁଛନ୍ତି ଏବଂ ଏକାଠି କଲା ପରେ ଏଇଟା ଟିକେ ମତେ କହିବାକୁ ଦେବେ ନା ନାହିଁ?
ଏଇ ଇନଭେଷ୍ଟିଗେସନ କିଏ କରିଛି ଆଜ୍ଞା? ଆପଣଙ୍କ ପାଖରେ ଇନଭେଷ୍ଟିଗେସନ କିଛି ପ୍ରୁଫ ଅଛି? ଆପଣ ଆସିଲା ବେଳଠୁ ଯୋଉ
ନା
ଓକେ, ଆମେ
ଆଲିଗେସନ ଲଗାଉଛନ୍ତି, ତାର କିଛି ପ୍ରୁଫ
ନାଇଁ,
ଆଲୋଚନା କରିବା।
ଅଛି?
ମତେ।